ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ବି ଜବରଦସ୍ତ ଚାଲିଥିବ। ତ ସେଥିପାଇଁ ଆଜି ଆମେ RI ଆଉ ARI ଅମିନ ବେସିସ୍ରେ ଆମେ ଟାର୍ଗେଟ୍ କରିକି ତାକୁ ଆମେ ଗୋଟେ ଟପିକ୍ ଡିସ୍କସ୍ କରିବା, ଯେଉଁଟା ହେଉଛି ଓଡ଼ିଆ ଗ୍ରାମାରର ଆମର ଗୋଟେ ବହୁତ ହି ବଢ଼ିଆ ମଜାଦାର ଟପିକ୍, ଯେଉଁଥିରେ ଆପଣମାନେ ବହୁତ ହି କନଫ୍ୟୁଜ୍ ରୁହନ୍ତି। ତାର ନାଁ ହେଉଛି ଆମର ଶୁଦ୍ଧ ଅଶୁଦ୍ଧ। ଠିକ୍ ଅଛି, ଶୁଦ୍ଧ ଆଉ ଅଶୁଦ୍ଧ। ଠିକ୍ ଅଛି, ତ ଆଜିକାର ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଆମର ଟୋଟାଲ୍ 50 କ୍ୱେଶ୍ଚନ୍ ଅଛି, 50 କ୍ୱେଶ୍ଚନ୍ ଅଛି ଶୁଦ୍ଧ ଅଶୁଦ୍ଧର, ଯେଉଁଥିରେ ଆମର ମ୍ୟାକ୍ସିମମ୍ କଭର୍ ହେଇଯିବ ଆପଣମାନଙ୍କ ପାଇଁ। ଏକ୍ଜାମ୍ର ଯେତିକି ଓରିଏଣ୍ଟେଡ଼୍ ଅଛି, ଏକ୍ଜାମ୍ ଓରିଏଣ୍ଟେଡ଼୍ ଆମର କ୍ୱେଶ୍ଚନ୍ ଗୁଡ଼ିକ, ତାକୁ ମ୍ୟାକ୍ସିମମ୍ କଭର୍ କରିବାକୁ ଚେଷ୍ଟା କରିବ। ତ ଆପଣମାନେ ଦେଖି ଚାଲନ୍ତୁ, ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶବ୍ଦ ଆମର ଶୁଦ୍ଧ ରୂପ ତ ଅଛି, ଜାଣିଛନ୍ତି ଆପଣମାନେ, ଶୁଦ୍ଧ ରୂପ ନିର୍ଣ୍ଣୟ କର। ୟା ଭିତରୁ ଆମର କେଉଁଟା ଶୁଦ୍ଧ ହେବ? ଅଧୀନ, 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 ଅଧୀନ। ୟା ଭିତରୁ କେଉଁଟା ଶୁଦ୍ଧ ହେବ? ୟା ଭିତରୁ କେଉଁଟା ଶୁଦ୍ଧ ହେବ ନା ଅପସନ୍ ନମ୍ବର ଡି, ଅଧୀନ। ଠିକ୍ ଅଛି, ଅ ଧରେ ଦୀର୍ଘ ଦନ୍ତେନ। ଠିକ୍ ଅଛି, ଅଧୀନ, ଏଇଟା ଠିକ୍ ହେବ, ଅପସନ୍ ନମ୍ବର ଡି। ତ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। 2 କ'ଣ କହିଲା? ଅଧୋପତନ, ଅଧୋପତନ। ତ ଆପଣମାନଙ୍କ ପାଇଁ ଗୋଟେ ସର୍ଟ ନୋଟ୍ ବା ଗୋଟେ ସର୍ଟ ଟ୍ରିକ୍ କହିବାକୁ ଗଲେ ଆପଣମାନେ ଏହାକୁ ନୋଟ୍ ମନେ ରଖିଥାନ୍ତୁ। ଠିକ୍ ଅଛି, ତ ଆପଣମାନେ ଯେତେବେଳେ ବି ଶୁଦ୍ଧ ଆଉ ଅଶୁଦ୍ଧ କରୁଛନ୍ତି, ତ ଯେତେବେଳେ ବି ଆପଣମାନଙ୍କୁ କ୍ୱେଶ୍ଚନ୍ରେ ପଚାରିବ, ଏକ୍ଜାମ୍ରେ ଆସିବ, ତ ଆପଣମାନେ ଟୋଟାଲି ୟାକୁ ଦେଖିବେ ନାହିଁ, ଏଠୁ ଦେଖିକି ଆମର ଅପସନ୍ ଦେଖିକି ଆପଣମାନେ କରିବେ ନାହିଁ। ଠିକ୍ ଅଛି, ଅପସନ୍ ଦେଖିକି ଆପଣମାନେ ମାରିବେ ନାହିଁ, କାହିଁକିନା ବହୁତ କନଫ୍ୟୁଜ୍ ହେଇଯିବେ ଆପଣ, ଆପଣଙ୍କ ମାଇଣ୍ଡ ଉପରେ ଚାଲିଯିବ। ଠିକ୍ ଅଛି, ତ ରଙ୍ଗ ଆନ୍ସର୍ ହେଇଯିବ, ଠିକ୍ ଆନ୍ସର୍ ବି ରଙ୍ଗ ହେଇଯିବ। ଠିକ୍ ଅଛି, ତ ତାକୁ ସେମିତି ମାରିବେ ନାହିଁ ଭୁଲରେ। ତ କ'ଣ କରିବେ ନା, ଯେତେବେଳେ କ୍ୱେଶ୍ଚନ୍ ଆସିବ ତାହେଲେ ଖାଲି ଓଭରଲୁକ୍ କରିଦେବେ, ଖାଲି ଟିକେ ଓଭରଲୁକ୍ କରିଦେବେ ଯେ ଲେଖା ହେଇଛି ଆମର ଅଧୋପତନ, ଅଧୋପତନ ଲେଖା ହେଇଛି। ତ ଆପଣମାନେ ଗୋଟେ ଫ୍ରି ସ୍ପେସ୍ରେ ଗୋଟେ ସାଧା କାଗଜରେ ବା ସେଠି ରଫ୍ରେ ଲେଖିଦେବେ ଅଧୋପତନ। ଠିକ୍ ଅଛି, ତ ଆପଣମାନେ ଏଥିପାଇଁ ୟା ଫଳରେ କ'ଣ ହେବ ନା, ଆପଣଙ୍କର ଯେଉଁ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଥିବ ଯେଉଁ ୱାର୍ଡ଼ଟି ଆପଣମାନଙ୍କର ଅଧୋପତନ ସବକନସିୟସ୍ ମାଇଣ୍ଡରେ ଥିବ, ସେଇଟା ପୁରା ଠିକ୍ ସ୍ପେଲିଂ ହେଇକି ଆସିବ। ଠିକ୍ ଅଛି, ଠିକ୍ ସ୍ପେଲିଂ କରିକି ଆପଣମାନେ ଲେଖିପାରିବେ, ତ ସେଇଟା ହେବ ରାଇଟ୍ ଆନ୍ସର୍। ତାପରେ ଯାଇକି ମିଳେଇବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2ଟା କ'ଣ ଅଛି। ଅଧୋପତନ, ୟା ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ବି, ଅଧୋପତନ, ଅଧୋପତନ, ଏଇଟା ହେବ ଅଧୋପତନ, ଅପସନ୍ ନମ୍ବର ବି ହେବ। ତ ନେକ୍ସଟ ଦେଖିବା, ନେକ୍ସଟ କ'ଣ କହିଲା? ଅଭିଷେକ, ଅଭିଷେକ, ଅଭିଷେକ ୟା ଭିତରୁ କେଉଁଟା ହେବ? 3 ନମ୍ବର ଅଭିଷେକ କେଉଁଟା ହେବ? ଅପସନ୍ ନମ୍ବର ସି ହେବ। ଠିକ୍ ଅଛି, ବେଶୀ କିଛି ଆମେ ଅପସନ୍ ଡିସ୍କସ୍ କରିକି ଯିବାନି, କାହିଁକିନା ୟାକୁ ଆପଣମାନେ ବି ପଜ୍ କରିକି ଦେଖିପାରିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ସ୍ଲୋ ଲାଗୁଛି ତାହେଲେ ନିହାତି ସ୍ପିଡ଼୍ କରିକି ଦେଖିପାରିବେ 1.25 ଏକ୍ସରେ, ଆଉ ଯଦି ସ୍ପିଡ଼୍ ଲାଗୁଛି ତାହେଲେ 0.75ରେ ଦେଖିପାରିବେ। ଠିକ୍ ଅଛି, 0.75ରେ ଆପଣମାନେ ଦେଖିପାରିବେ। ତ ୟୁଟ୍ୟୁବରେ ଏଇଟା ଗୋଟେ ବହୁତ ହି ବଡ଼ ଫିଚର୍, ବଢ଼ିଆ ଫିଚର୍ଟା, ତ ତାକୁ ଲାଭ ଉଠାନ୍ତୁ। ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା? ଏଇଟା ଅନାବଶ୍ୟକୀୟ, ଅନାବଶ୍ୟକୀୟ ଆମର 4 ନମ୍ବରଟା କେଉଁଟା ହେବ? ଅନାବଶ୍ୟକୀୟ ନା ଅନାବଶ୍ୟକ ନା ଅନାବଶ୍ୟ ନା ଅନାବଶ୍ୟକୀୟ, ଏଇଟା କେଉଁଟା ହେବ ଆନ୍ସର୍ ନା ଅନାବଶ୍ୟକ। ଠିକ୍ ଅଛି, ଅନାବଶ୍ୟକୀୟ କିଛି ନାହିଁ, ଅନାବଶ୍ୟକୀୟ କିଛି ନାହିଁ, ଅନାବଶ୍ୟକ। ଠିକ୍ ଅଛି, ଅନାବଶ୍ୟକ। ତ 5 ନମ୍ବର କେଉଁଟା ହେବ? ଅନସୂୟା, ଅନସୂୟା। ଏଇଟା ଏଇଥିରେ ଆପଣମାନେ ସବୁ କନଫ୍ୟୁଜ୍ ଥିବେ, ସବୁ ଭୁଲ ମାରିବେ ଆପଣ। ଅନୁସୂୟା, ଅନୁସୂୟା ଭୁଲରେ ମାରିବେ ନାହିଁ, ଏଟା ହେବ ଅନସୂୟା, ସରେ ଦୀର୍ଘ ଥିବ, ଅନସୂୟା ହେବ, ଅନସୂୟା, ଅନୁସୂୟା କେବେ ହେବନି। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ଦେଖନ୍ତୁ, ଆମର ଅନ୍ୟଷ୍ଟି, ଅନ୍ୟଷ୍ଟି ନା ଅନ୍ତ୍ୟେଷ୍ଟି ଲେଖିଛି, ସୋ କେଉଁଟା ହେବ ଆନ୍ସର୍ ଆମର ନା ଅନ୍ୟଷ୍ଟିଟା ଆନ୍ସର୍ ହେବ, ଅନ୍ତ୍ୟେଷ୍ଟି ହେବ ନାହିଁ, ଅନ୍ତ୍ୟେଷ୍ଟି ହେବ ନାହିଁ। ଠିକ୍ ଅଛି, ଅନ୍ୟଷ୍ଟି ହେବ ଆନ୍ସର୍। ତ 7 ନମ୍ବର ଆମର ଅନ୍ତଃକରଣ ବା ଅନ୍ତଃକରଣ ଦେଇଛେ, ତ କେଉଁଟା ହେବ ଆନ୍ସର୍ ଏ ଭିତରୁ? ହଁ, ଅନ୍ତଃକରଣ, ଏଇଟା ହେବ ଅନ୍ତଃକରଣ। ତାକୁ ମନେ ରଖି ଚାଲୁଥିବେ। ଆଉ ଆପଣମାନେ ଯଦି ୟାର PDF ପାଇବାକୁ ଚାହୁଁଛନ୍ତି ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣମାନେ ପାଇପାରିବେ। ଠିକ୍ ଅଛି, ଏହାର ଲିଙ୍କଟା ଆମର ଡିସ୍କ୍ରିପ୍ସନ୍ରେ ମେନସନ୍ ଥିବ। ଠିକ୍ ଅଛି, ସେଠୁ ଯାଇକି ଆପଣମାନେ PDF download କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆମର ନେକ୍ସଟ ଦେଖିବା। ନେକ୍ସଟ ଆମର କହିଲା ଆଶିଷୟତା। ଆଶିଷୟତା ଆମର 8 ନମ୍ବର କେଉଁଟା ହେବ? ଆଶିଷୟତା ଆମର ହେବ ଅପସନ୍ ନମ୍ବର ଡି ହେବ। ସରି, ଆମର ଅତିଶୟତା। ଅତିଶୟତା ଏଟା ଆଶିଷୟଟା ଦେଇଛି, ଏଟା ହେବ ନାହିଁ। ତ ଆତିଶଯ୍ୟ ଦେଇଛି, ଆତିଶଯ୍ୟତା, ଆତିଶଯ୍ୟ ଏଇଟା ହେବ, ଆତିଶଯ୍ୟ ହେବ। ଆତିଶଯ୍ୟତା କିଛି ନାହିଁ, ତ ଆତିଶଯ୍ୟ ହେବ। କ୍ୱେଶ୍ଚନ୍ ନମ୍ବର 9, ଅର୍ଦ୍ଧାଙ୍ଗୀ। ଅର୍ଦ୍ଧାଙ୍ଗୀ, ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ ନା ଅର୍ଦ୍ଧାଙ୍ଗିନୀ, କେଉଁଟା ହେବ ୟାର ସଠିକ୍ ଆନ୍ସର୍? ନା ଅର୍ଦ୍ଧାଙ୍ଗିନୀ ହେବ। ଏତିକି 9 ନମ୍ବର ସି। ଠିକ୍ ଅଛି, 9 ନମ୍ବର ସି ହେବ, ଅର୍ଦ୍ଧାଙ୍ଗିନୀ ହେବ। ଦନ୍ତନରେ ଦୀର୍ଘ ସବୁବେଳେ ଅର୍ଦ୍ଧାଙ୍ଗିନୀ ହେବ। କ୍ୱେଶ୍ଚନ୍ ନମ୍ବର 10, ଇତସ୍ତତ। ଇତସ୍ତତ ଆମର କେଉଁଟା ହେବ? ଅପସନ୍ ନମ୍ବର ବି, ଇତସ୍ତତ। ଠିକ୍ ଅଛି, ଇତସ୍ତତଃ। ଠିକ୍ ଅଛି, ଇତସ୍ତତ। କ୍ୱେଶ୍ଚନ୍ ନମ୍ବର 11, ଓତପ୍ରୋତ। ଓତପ୍ରୋତ ଆମର କେଉଁଟା ହେବ? ଓତପ୍ରୋତ କେଉଁଟା ହେବ? ଏଟା ତ ହେବ ନାହିଁ। ଓତପ୍ରୋତ ଏଟା ବି ହେବନି। ଓତପ୍ରୋତ ଏଟା ବି ହେବନି। ଓତପ୍ରୋତ ଏଇଟା ହେବ। ଠିକ୍ ଅଛି, ଓତପ୍ରୋତ ଆମର 11 ନମ୍ବର ଅପସନ୍ ଡି, ଓତପ୍ରୋତ, ଖାଲି ସିମ୍ପଲ୍, ବିସର୍ଗ ନଥିବ। ତ କ୍ୱେଶ୍ଚନ୍ ନମ୍ବର 12, 12 କ'ଣ କହିଲା? କାଳିଦାସ। କାଳିଦାସଟା ଆମର କେଉଁଟା ହେବ? 12 ନମ୍ବର କେଉଁଟା ହେବ ନା କାଳିଦାସ ଦନ୍ତେଶ ହେବ। ଠିକ୍ ଅଛି, ଅପସନ୍ ନମ୍ବର ଏ। ଶୁଦ୍ଧ ରୂପ ଚୟନ କର। ଶୁଦ୍ଧ ରୂପ ଆପଣମାନଙ୍କର କେଉଁଟା ହେବ ୟା ଦ୍ୱାରା? ନିର୍ଦ୍ଧନୀ। ନିର୍ଦ୍ଧନୀ ତ ଅପସନ୍ ନମ୍ବର ଏ କହିଲା ଏଠି ନିର୍ଦ୍ଧନୀ, ରଙ୍ଗ ମାରିକି ଚାଲନ୍ତୁ ଆଗେ। ତାପରେ ନିର୍ଦ୍ଧନୀ ଆଗେ ରଙ୍ଗ ମାରିକି ଚାଲନ୍ତୁ। ତାପରେ ନିର୍ଦ୍ଧନ, ଏଠି ଗୋଟେ ଦନ୍ତେନ ଅଛି, ତ ଇଏ ହେବ ନାହିଁ। ଦନ୍ତେନ ଏଟା ଅଛି ଆଉ ଧରରେ ହେବ ନାହିଁ, ଦ୍ୱିତୀୟତଃ ହେବ। ଏଇଟା ଆନ୍ସର୍ ହେବ ନିର୍ଦ୍ଧନ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14, କାଳିନ୍ଦୀ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ, କାଳିନ୍ଦୀ। ଠିକ୍ ଅଛି, କାଳିନ୍ଦୀ। କ୍ୱେଶ୍ଚନ୍ ନମ୍ବର 15 କେଉଁଟା ହେବ? କ'ଣ କହିଛି? ନିରପରାଧ। ନିରପରାଧ ଆମର ନିରପରାଧୀ ଭୁଲ ମାରିବେ ନାହିଁ, ନିରପରାଧୀ ମାରିବେ ନାହିଁ, ନିଅପରାଧୀ ମାରିବେ ନାହିଁ। ଏଟା ହେବ ଆନ୍ସର୍ ନିରପରାଧ। ଠିକ୍ ଅଛି, ତ ଆଗକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 16। 16 କ'ଣ କହିଲା? ଦୃଢ଼ତା। ଠିକ୍ ଅଛି, ଦୃଢ଼ତା, ଦାଢ଼୍ୟତା ନା ଦାଢ଼୍ୟତା ନା ଦାଢ଼୍ୟତା, କେଉଁଟା ହେବ? ୟା ଭିତରୁ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେବ, ଦାଢ଼୍ୟତା। ଠିକ୍ ଅଛି, ଆଗକୁ ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଦ୍ୱନ୍ଦ୍ୱୀ ଆମର କେଉଁଟା ହେବ? 17 ନମ୍ବର ଅପସନ୍ ନମ୍ବର ସି ହେବ ଆମର ପ୍ରତିଦ୍ୱନ୍ଦ୍ୱୀ। ଠିକ୍ ଅଛି, ପ୍ରତିଦ୍ୱନ୍ଦ୍ୱୀ। ଶୁଦ୍ଧ ରୂପ ଆମର ବୟୋଜ୍ୟେଷ୍ଠ। ବୟୋଜ୍ୟେଷ୍ଠ, ବୟଃ ଜ୍ୟେଷ୍ଠ, ବୟଃ ଜ୍ୟେଷ୍ଠ, ଏଗୁଡ଼ାକ ଆଗେ କାଟି ଦିଅନ୍ତୁ। ବୟୋଜ୍ୟେଷ୍ଠ ଇଏ ସବୁ ହେବ ନାହିଁ। ତ ଆମର କେଉଁଟା ଆନ୍ସର୍ ହେବ? ବୟୋଜ୍ୟେଷ୍ଠ ଖାଲି ହେବ ନା, ବୟୋଜ୍ୟେଷ୍ଠ ହେବ। ଠିକ୍ ଅଛି, ବୟୋଜ୍ୟେଷ୍ଠ। କ୍ୱେଶ୍ଚନ୍ ନମ୍ବର 19 ଆମର ଭୂମ୍ୟାଧିକାରୀ। ଭୂମ୍ୟାଧିକାରୀ ଆମର କେଉଁଟା ଠିକ୍ ହେବ? 19 ନମ୍ବର। 19 ନମ୍ବର ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଭୂମ୍ୟାଧିକାରୀ। ଭୂମ୍ୟାଧିକାରୀ ଇଏ ଭୂମ ଅଧିକାରୀ ହେବନି, ଭୂମ୍ୟ ଅଧିକାରୀ ହର୍ଷିକାର ହେବ ନାହିଁ, ତ ଦୀର୍ଘଇକାର ହେବ। ଠିକ୍ ଅଛି, ତ ଆନ୍ସର୍ ହେବ ଅପସନ୍ ନମ୍ବର ବି। 20 ନମ୍ବର ଆମର କେଉଁଟା ହେବ? ଭୌଗୋଳିକ। ଭୌଗୋଳିକ ଆମର ଏଇଟା ଡାଇରେକ୍ଟ ମାରି ଚାଲନ୍ତୁ। ଆମର ଭୌଗୋଳିକ କେଉଁଠି ନୁହେଁ, ଏଇଟା ହେବ ନାହିଁ। 20 ନମ୍ବର ଆମର ଅପସନ୍ ନମ୍ବର ବି। ଠିକ୍ ଅଛି, ତ 21 ନମ୍ବର ଆମର କ'ଣ କହିଲା? ମନୋକାମନା। ମନୋକାମନା ଆଉ ମନସ୍କାମନା, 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 ଏଇଟା କେଉଁଟା ହେବ? କେଉଁଟା ହେବ ନା ଆନ୍ସର୍ କେଉଁଟା ହେବ? ମନସ୍କାମନା। ଠିକ୍ ଅଛି, ମନୋକାମନା, ଏକୁ ମନସ୍କାମନା ହେବନି, ମନୋକାମନା ହେବନି, ମନସ୍କାମନା ହେବ। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 22 ଦେଖିବା। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଲା? ମାତଙ୍ଗୀ। ମାତଙ୍ଗୀ ୟାର କେଉଁଟା ହେବ ଆନ୍ସର୍ ନା ମାତଙ୍ଗୀ କେଉଁଟା ହେବ?
ମାତଙ୍ଗୀ, ମାତଙ୍ଗିନୀ, ମାତଙ୍ଗୀ, ଏଇଟା I think ଏଇଟା ହେବ। ତ ଅପସନ୍ ଅଛି ଆମର ବି ଅଛି ରାଇଟ୍ ଆନ୍ସର୍, ମାତଙ୍ଗୀ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା? ଶିରୋନାମା। ଶିରୋନାମା ଆମର କେଉଁଟା ହେବ? ଶିରୋନାମା କେଉଁଟା ହେବ? ଅପସନ୍ ନମ୍ବର ସି, ଶିରୋନାମା। ଠିକ୍ ଅଛି, ଶିରୋନାମା, ଶିରୋନାମା, ଶିରୋନାମା। I think option A ଆଉ ଅପସନ୍ ବି ସେମ୍ ଅଛି। ଠିକ୍ ଅଛି, ସେମ୍ ଅଛି, ତ ଦୁଇଟା ଯାକ ଆମର ଏକା ହେବ। ଠିକ୍ ଅଛି, ଶିରୋନାମା ଏଇଟା କାଟି ଦିଅନ୍ତୁ, ଶିରୋନାମା ହେବ ଆନ୍ସର୍। ତ ଷାଣ୍ମାସିକ ଦେଇছে, ଷାଣ୍ମାସିକ ଆମର ଷାଣ୍ମାସିକ 24 ନମ୍ବର କେଉଁଟା ହେବ ନା, ସମସ୍ତେ ଷାଣ୍ମାସିକ ପରୀକ୍ଷା ଦେଇଥିବେ, ତ ସମସ୍ତଙ୍କର ମନରେ ଥିବ ମଦନେଶ୍ୱର ଆକାର ଷାଣ୍ମାସିକ ଦନ୍ତେଶ ଅଛି, ତ ଆମର ଷାଣ୍ମାସିକ option C. Question number 25, question number 25 କ'ଣ କହିଲେ? ମନ ଦୁଃଖ। ମନ ଦୁଃଖ ଆମର କେଉଁଟା ହେବ? 25 ନମ୍ବର, 25 ନମ୍ବର ଆମର ହେବ ବି। ଠିକ୍ ଅଛି, ମନ ଦୁଃଖ ଏଟା ହେବ ନାହିଁ। ତ 25 ନମ୍ବର ଆମର ମନ ଦୁଃଖ ଏଇଟା ହେବ ଆନ୍ସର୍। ଠିକ୍ ଅଛି, 26 ଦେଖିବା ଆମର ଉଦ୍ଗୀରଣ, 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 ଉତ୍କିରଣ, ଉଦ୍କିରଣ ନା ଉତ୍କରଣ, କେଉଁଟା ହେବ ଆନ୍ସର୍? କେଉଁଟା ହେବ? 26 ନମ୍ବର ଉଦ୍ଗୀରଣଟା ହେବ ଆନ୍ସର୍ ଆମର କରେକ୍ଟ। ଠିକ୍ ଅଛି, ଉଦ୍ଗୀରଣ। କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଲା? ନିମ୍ନ ଏଟା ଆମର ଅନ୍ନପୂର୍ଣ୍ଣା ପଚାରିছে। ଅନ୍ନପୂର୍ଣ୍ଣା ଆମର କେଉଁଟା ହେବ? ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣାରେ ଅନ୍ନପୂର୍ଣ୍ଣା ଆମର ଅନ୍ନପୂର୍ଣ୍ଣା, ସରି, ଏଇଟା ହେବ ଅପସନ୍ ନମ୍ବର ଏ ହେବ, ବି ହେବ ନାହିଁ, କାହିଁକିନା ହର୍ଷ ଅଛି ଏଠି, ଏଠି ଦୁର୍ଗ ଆମର ହେବ। 27 ନମ୍ବର ଆମର ଏ ହେବ। ଠିକ୍ ଅଛି, 28 ନମ୍ବର ଆମର ଇତସ୍ତତ। ଇତସ୍ତତ ଆମର କେଉଁଟା ହେବ? 28 ନମ୍ବର ଅପସନ୍ ନମ୍ବର ଏ। ଠିକ୍ ଅଛି, ଇତସ୍ତତ, ଇତସ୍ତତ। ଠିକ୍ ଅଛି, ଦୁଇଟା ଆମର ବିସର୍ଗ ଲାଗିବନି, ଗୋଟେ ବିସର୍ଗ ଲାଗିବ। ଠିକ୍ ଅଛି, ତ ଆଗକୁ ବଢ଼ିବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 29 ଦେଖିବା। 29 କ'ଣ କହିଲା? ନିରୁଦ୍ଦିଷ୍ଟ। ନିରୁଦ୍ଦିଷ୍ଟ ଆମର କେଉଁଟା ହେବ? 29ଟା ଅପସନ୍ ନମ୍ବର ଡି ହେବ। ନିରୁଦ୍ଦେଶ ଆମର ନିରୁଦ୍ଦିଷ୍ଟ, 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 ଏଇଟା ନିରୁଦ୍ଦିଷ୍ଟ, ଏଇଟା I think option number A ହେବ, ନିରୁଦ୍ଦିଷ୍ଟ। ତ ଏଇଟା ହେବ ଅପସନ୍ ନମ୍ବର ଏ ହେବ। ତ ଏଥିରେ ଟିକେ କନଫ୍ୟୁଜ୍ ଅଛି, ଆପଣମାନେ ଏଇଟାକୁ ଯଦି କିଛି ଭୁଲ ଥାଏ ତାହେଲେ ଆପଣମାନେ ନିହାତି ଜଣାଇବେ ମୋତେ, କାହିଁକିନା ସମସ୍ତଙ୍କର ଟିକେ ଟିକେ ଡାଉଟ୍ ବି ରହିଯାଏ ଶୁଦ୍ଧ ଅଶୁଦ୍ଧରେ, କାହାର ବି ପୁରା କମ୍ପ୍ଲିଟଲି କ୍ଲିଅର୍ ହେବ ବୋଲି ମାନେ ନାହିଁ। ତ I think option number A ଆଉ ବି ସମାନ ଅଛି ନା, ଦିଷ୍ଟା ଏଇଟା ହେବ ଆନ୍ସର୍, ଅପସନ୍ ନମ୍ବର ଏ ହେବ I think. ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ତ ତାକୁ ଟିକେ ଦେଖିବା, ତାକୁ ପରେ ଦେଖିବା ନହେଲେ। କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଲା? ଗଣେଶ। ଗଣେଶ ଆମର କେଉଁଟା ହେବ ଆନ୍ସର୍? 30 ନମ୍ବର ଅପସନ୍ ନମ୍ବର ସି ହେବ। ଠିକ୍ ଅଛି, ଗଣେଶ ତାଲବେଶ ହେବ, ମୁଦନେଶ ହେବ ନାହିଁ, ଆଉ ଦନ୍ତେଶ ସ ହେବ ନାହିଁ। ତ ତଦ୍ରୂପ, ତଦ୍ରୂପ ଆମର କେଉଁଟା ହେବ? ତଦ୍ରୂପ କେଉଁଟା ହେବ ଆନ୍ସର୍ 31 ନମ୍ବର ନା ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି, ତଦ୍ରୂପ, ତଦ୍ରୂପ ଆମର ଅପସନ୍ ନମ୍ବର ଏଇଠି ଟିକେ ଆମର ଆନ୍ସର୍ ବି ମେନସନ୍ ଅଛି, ତ ଏଇଠି ଆମେ ଟିକେ ଚେକ୍ କରିନେବା, ଦେଖିବା। ତ 29 ନମ୍ବର ଚେକ୍ କରିନେବା। ଠିକ୍ ଅଛି, 29 ନମ୍ବର ଆମର କ'ଣ କହିছে? ଅପସନ୍ ନମ୍ବର ଡି। ଠିକ୍ ଅଛି, 29 ନମ୍ବର ଆମର ନିରୁଦ୍ଦେଶ ହେବ। ଠିକ୍ ଅଛି, ନିରୁଦ୍ଦେଶ ହେବ। ତ ଚାଲନ୍ତୁ ଆମର ତଦ୍ରୂପ ଦେଖିଲେ, ତଦ୍ରୂପ ଏଇଟା ହେବ। ତ ଶୁଦ୍ଧ ରୂପଟି ଆମର ୟା ଦେହରେ ଦିଗମ୍ବର, ଦିଗମ୍ବରର ଆମର ଶୁଦ୍ଧ ରୂପ କେଉଁଟା ହେବ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି, ଦିଗମ୍ବର, ଦିଗାମ୍ବର, ଦିଗାମ୍ବର ହେବ ନାହିଁ। ତ ମନୋମାଳିନ୍ୟ, ମନୋମାଳିନ୍ୟ ଆମର 33 ନମ୍ବର କେଉଁଟା ହେବ? ମନୋମାଳିନ୍ୟ ଆଉ ମନୋମାଳିନ୍ୟ, ମନୋମାଳିନ୍ୟ ଆଉ ମାନମାଳିନ୍ୟ ତ ହେବ ନାହିଁ, ମନୋମାଳିନ୍ୟ ଏଇଟା ହେବ ଆନ୍ସର୍, ମନୋମାଳିନ୍ୟ। ଠିକ୍ ଅଛି, ମନୋମାଳିନ୍ୟ। 34 ନମ୍ବର ଆମର ଜାଗଳାର୍ଜୁନ, ଜାଗଳାର୍ଜୁନ ଆମର 34 ନମ୍ବର କେଉଁଟା ଆନ୍ସର୍ ହେବ? କେଉଁଟା? ଜାଗଳାର୍ଜୁନ ଆମର, ଜାଗଳାର୍ଜୁନ, ଯମଳାର୍ଜୁନ ନା ଜାଗଳାର୍ଜୁନ ତ କିଛି ନାହିଁ, ଜାଗଳାର୍ଜୁନ, ଯମଳାର୍ଜୁନ, ଯମଳାର୍ଜୁନ ବର୍ଗଜ ହେବନି, ଏଇଟା ହେବ ଆନ୍ସର୍, ବର୍ଗଜ ହେବନି, ଠିକ୍ ଅଛି, ଯମଳାର୍ଜୁନ। କ୍ୱେଶ୍ଚନ୍ ନମ୍ବର 35 କ'ଣ କହିଲା? ମନୀଷୀ ଗଣ, ମନୀଷୀ ଗଣ ଆମର କେଉଁଟା ହେବ? 35 ନମ୍ବର ଅପସନ୍ ନମ୍ବର ବି ହେବ ଆନ୍ସର୍, ମନୀଷୀ ଗଣ, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଦେଖିବା, ଯଦି ଏଇଟାକୁ ଆମେ ଅଧିକା ଟାଇମ୍ ନେବା ତାହେଲେ ଅଧିକା ଟାଇମ୍ ଟେକିଂ ହେଇଯିବ ଭିଡ଼ିଓଟି, ତ ଟିକେ ଫାଷ୍ଟ କରିବା, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 36 କ'ଣ କହିଲା? 36 ଆମର କହିଲା ପୁରୋହିତ, ଠିକ୍ ଅଛି। ପୁରୋହିତ ଆମର ପୁରୋହିତ ତ ହେବ ନାହିଁ, ଏଇଟା ହେବ ଆମର ପୌରୋହିତ୍ୟ, ଠିକ୍ ଅଛି। ତ 36 ନମ୍ବର ଆମର ସି ହେବ ଆନ୍ସର୍। ତ ବିଶ୍ୱସନୀୟ, ବିଶ୍ୱସନୀୟ ଆମର କେଉଁଟା ହେବ? ବିଶ୍ୱସନୀୟ ଅପସନ୍ ନମ୍ବର ବି ହେବ, ଠିକ୍ ଅଛି, ବିଶ୍ୱସନୀୟ। ତ 38 ନମ୍ବର ଆମର କେଉଁଟା ହେବ? 38 ନମ୍ବର ବିମ୍ବୋଷ୍ଠୀ, ବିମ୍ବୋଷ୍ଠୀ ଆମର କେଉଁଟା ହେବ ନା ଅପସନ୍ ନମ୍ବର ଡି, ଠିକ୍ ଅଛି, ବିମ୍ବୋଷ୍ଠୀ, ଠିକ୍ ଅଛି। ଆମର 38 ନମ୍ବର ଆମର ଡି, ଠିକ୍ ଅଛି। 39 ନମ୍ବର ଆମର ବୈୟାକରଣୀୟ, ବୈୟାକରଣୀୟ ବା ବ୍ୟାକରଣ ଆମର କେଉଁଟା ହେବ? 39 ନମ୍ବର ନା ଅପସନ୍ ନମ୍ବର, ଚାଲନ୍ତୁ ଦେଖିବା। ବୈୟାକରଣିକ ଇଏ ତ ହେବ ନାହିଁ, ବ୍ୟାକରଣିକ ଇଏ ବି ହେବ ନାହିଁ, ଏଇଟା ଆମର ଅପସନ୍ ନମ୍ବର ଡି ହେବ, ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ଆମର ବୈୟାକରଣୀୟ। କ୍ୱେଶ୍ଚନ୍ ନମ୍ବର 40, ବିଷଣ୍ଣ, ବିଷଣ୍ଣ, ବିଷଣ୍ଣ ଏଠି ଟୋଟାଲି ଭୁଲରେ ଦେବେ ନାହିଁ, ତ ଏଇଟା ଆନ୍ସର୍ ରଙ୍ଗ ହେଇଯିବ, ଆନ୍ସର୍ ଏଇଟା ହେବ। 41, 41 ମନୋବାଞ୍ଛା, ମନୋବାଞ୍ଛା ଆମର କେଉଁଟା ହେବ? ଅପସନ୍ ନମ୍ବର ଡି ମନୋବାଞ୍ଛା। 42 ହୃଷ୍ଟପୁଷ୍ଟ, ହୃଷ୍ଟପୁଷ୍ଟ ଆମର କେଉଁଟା ହେବ? ଅପସନ୍ ନମ୍ବର ବି ହେବ, ହୃଷ୍ଟ ପୃଷ୍ଠ ତ ହେବ ନାହିଁ, ହୃଷ୍ଟ ପୁଷ୍ଟ ହେବ, ଠିକ୍ ଅଛି। ଏଇଟା ହେବ ଆନ୍ସର୍, ହୃଷ୍ଟ ପୁଷ୍ଟ ହେବ, ଇଏ ହେବ ନାହିଁ, ଠିକ୍ ଅଛି। ତ ଆନ୍ସର୍ ଏଇଟା I think ଭୁଲ ଦେଇପାରେ, ତ ହୃଷ୍ଟ ପୁଷ୍ଟ ହେବ। କ୍ୱେଶ୍ଚନ୍ ନମ୍ବର 43, 43 ଆମର କେଉଁଟା ଦେଇଛେ? 43 ଅପସନ୍ ନମ୍ବର ବି ହେବ ଆମର ସରୀସୃପ, ଠିକ୍ ଅଛି, ସରୀସୃପ। 40, ସରି, 43 ଦେଖିଦେବେ, 40 ଆମର 3 କ'ଣ ଦେଇଛି? ସତ୍ୱାଧିକାରୀ, ସତ୍ୱାଧିକାରୀ ବା ସତ୍ୱାଧିକାରୀ ଆମର କେଉଁଟା ହେବ ଆନ୍ସର୍? 43ର ଆମର ଅପସନ୍ ନମ୍ବର ବି ହେବ, ଠିକ୍ ଅଛି। ସତ୍ୱାଧିକାରୀ ଆମର ଅପସନ୍ ନମ୍ବର ବି, ସତ୍ୱାଧିକାରୀ ଦୀର୍ଘ ଇକାର ସବୁବେଳେ ହେବ, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 44 କ'ଣ କହିଲା? ସରୀସୃପ, ସରୀସୃପ ଆମର କେଉଁଟା ହେବ? 44 ଅପସନ୍ ନମ୍ବର ସି ହେବ, ଠିକ୍ ଅଛି। ତ ସରୀସୃପ, ସରୀସୃପ ଆମର ସାହିତ୍ୟ, ସାହିତ୍ୟ ସହିତ୍ୟ, ଆମର ସାହିତ୍ୟ ଆମର କେଉଁଟା ହେବ? ସାହିତ୍ୟ କେଉଁଟା ହେବ ଆମର? ସାହିତ୍ୟ ଇଏ ତ ହେବ ନାହିଁ, ସାହିତ୍ୟ, ସାହିତ୍ୟ ଇଏ ହେବ ନାହିଁ, ସାହିତ୍ୟ, ଠିକ୍ ଅଛି, ସାହିତ୍ୟ ଅପସନ୍ ନମ୍ବର ସି ସହିତ ହେବ। କ୍ୱେଶ୍ଚନ୍ ନମ୍ବର 46, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଆମର ଭୁଲରେ ମାରିବେନି, ଶିକ୍ଷୟିତ୍ରୀ ହର୍ଷିକାର ହେବ ନାହିଁ, ତ ଶିକ୍ଷୟିତ୍ରୀ ଏଇଟା ହେବ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି, ଶିକ୍ଷୟିତ୍ରୀ ହେବ, ଶିକ୍ଷୟିତ୍ରୀ ହେବ। କ୍ୱେଶ୍ଚନ୍ ନମ୍ବର 47, ବିପର୍ଯ୍ୟୟ, ବିପର୍ଯ୍ୟସ୍ତ ବା ବିପର୍ଯ୍ୟସ୍ତ, ବିପର୍ଯ୍ୟସ୍ତ ଇଏ ତ ଦେଖନ୍ତୁ ଏଇଟା 47 କ'ଣ ହେବ? ବିପର୍ଯ୍ୟାସ୍ତ, ବିପର୍ଯ୍ୟାସ୍ତ ଏଟା ତ ଜାସ୍ତ ହେବ ନାହିଁ, ବିପର୍ଯ୍ୟାସ୍ତ ହେବ ନାହିଁ, ବିପର୍ଯ୍ୟସ୍ତ ଏଠି ଦେଇଛେ, ତ ବିପର୍ଯ୍ୟସ୍ତ ହେବ, ଠିକ୍ ଅଛି, ବିପର୍ଯ୍ୟସ୍ତ ହେବ, ବିପର୍ଯ୍ୟସ୍ତ ହେବ ନାହିଁ। ତ 48 କ'ଣ କହିଲା? ଶୂଦ୍ର, ଠିକ୍ ଅଛି, ଶୂଦ୍ର ଆମର କେଉଁଟା କରେକ୍ଟ ଆନ୍ସର୍ ହେବ? ଶୂଦ୍ର ଅପସନ୍ ନମ୍ବର ସି ହେବ, ଠିକ୍ ଅଛି, ଶୂଦ୍ର ତାଲବେଶରେ ଦୃଘ, ଠିକ୍ ଅଛି, ଶୂଦ୍ର। Question number 49, I think ଆଉ ଗୋଟେ କ୍ୱେଶ୍ଚନ୍ ମିଷ୍ଟେକଲି ପ୍ରିଣ୍ଟ ହେଇନାହିଁ, ତ ଆପଣମାନେ ଦେଖୁଥିବେ କ୍ୱେଶ୍ଚନ୍ ନମ୍ବର 49, ଏଇଟା ଆମର ଆଜିକାର ଲାଷ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ତ ୟାକୁ ଆମେ ଡିସ୍କସ୍ କରିସାରିକି ଆପଣମାନଙ୍କର କ୍ଲାସ୍ଟି ଏଣ୍ଡ କରିବା। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ କ୍ଲାସ୍କୁ ଲାଇକ୍ କରିନାହାନ୍ତି ତ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ତ ଅପରାହ୍ନ, ଅପରାହ୍ନ ଆମର କେଉଁଟା ହେବ ନା ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଅପରାହ୍ନ। ଅପରା ହରେ ଣ ଦେବେ, ଠିକ୍ ଅଛି, ଣ ଦେବେ। ଏଇଟା ହେବ ନାହିଁ କି ଏଇଟା ହେବ ନାହିଁ। ଠିକ୍ ଅଛି, ଅପରାହ୍ନ ଏଇଟା ହେବ ଆନ୍ସର୍। ତ ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ଭଲ ଲାଗିଥିବ। ତ ନିହାତି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଆମ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଯେକୌଣସି ବି ଅପଡ଼େଟ୍ ହେଉଛି ଆମ ଚ୍ୟାନେଲ୍ ତରଫରୁ, ତ ତାକୁ ପାଇପାରିବେ ଆଉ ତା ସହିତ ସବୁ କ୍ଲାସେସ୍ର ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, କ୍ଲାସେସ୍ର ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ଆଉ ୟାର PDF ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ PDF ଲିଙ୍କଟି ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି, ଆମ ଡିସ୍କ୍ରିପ୍ସନ୍ରେ ପାଇପାରିବେ। ଠିକ୍ ଅଛି, ସେଠୁ ଯାଇକି ଜଏନ୍ କରିକି ଡାଉନଲୋଡ଼୍ କରିପାରିବେ। ତ thank you so much, Jay Jagannath.